ବୁଝବାର୍କେ ଚେଷ୍ଟା କରୁନ୍ କି ଆଜିର ଦିନରେ ପ୍ରାଇଭେଟ୍ ହସ୍ପିଟାଲ୍ ମାନେ କାଁ ହେଲା ଯେ ଏତ୍କି ମାତ୍ରାରେ ଡେଭଲପ୍ କରୁଛେ, ଆଉ ଯେତ୍କି ବି ସରକାରୀ ହସ୍ପିଟାଲ୍ ରହିଛେ ସେଇ ସରକାରୀ ହସ୍ପିଟାଲ୍ ମାନେ କାଁ ହେଲା ଏଇ ଦିନୁ ଦିନକେ ଦବାରେ ଲାଗୁଛେ। ତ ଯେତେବେଲେ ଅସୁବିଧାର ସମ୍ମୁଖୀନ ହଉଛନ୍ ସେତେବେଲେ ଯାଉଛନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍କେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ରେ ଯେତେ ହାତ ଟେକି ଦଉଛନ୍ ସିଧା ପଲେଇ ଯାଉଛନ୍ ପ୍ରାଇଭେଟ୍ ହସ୍ପିଟାଲ୍କେ। ଇ ଦୁର୍ଦ୍ଦଶା ଆଜିର ଦିନରେ କାଁଥିର୍ ଲାଗି ରହୁଛେ? କାଁଥିର୍ ଲାଗି? କାଁଯେ କି ସେହି କିଛିଟା ଲୋକଙ୍କର ସ୍ୱାର୍ଥ ଲାଗି ବୋଲିକରି, ତାଙ୍କର ପକେଟ୍କେ ପଇସା ଯିବା ବୋଲିକରି। ହେଥିର୍ ଲାଗି ତ ଆଜିର ଦିନରେ ଏଇ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ୍ ବନିଛେ, ଆଜିର ଦିନ ତ କାର୍ଯ୍ୟକାରୀ ନି ହେଇପାରୁଛେ। ଇନକେ ଆସୁଛନ୍ ମନ୍ତ୍ରୀ, ଇନକେ ଆସୁଛନ୍ ଆଉ ଇ ହସ୍ପିଟାଲ୍କେ ବୁଲବାର ଛାଡ଼ି ଯାଇକରି ବ୍ୟାଡମିଣ୍ଟନ ଖେଲୁଛନ୍। ପରିବର୍ତ୍ତନ ହେବା। ଇ ହସ୍ପିଟାଲ ସାଙ୍ଗେ ଅନ୍ୟାୟ ହେଇଛେ କି ଇନର ଲୋକମାନଙ୍କର ସାଙ୍ଗେ ଅନ୍ୟାୟ ହେଇଛେ କିଛି ବୁଝି ନି ହେବାର। ବୁଝବାର୍ ଲାଗି ଆମେ ସିଧା ପଲେଇ ଆସ୍ନୁ ବଲାଙ୍ଗୀରରୁ ବରଗଡ଼କେ, ଆଉ ବରଗଡ଼ର ଏଇଟା ଟୁକଲାରେ ଅଛୁ। ଆଉ ଟୁକଲାରେ ଯେନ୍ ନୂଆ ହେଇକରି ବନିଛେ କ୍ୟାନ୍ସର ହସ୍ପିଟାଲ, ସେଇ କ୍ୟାନ୍ସର ହସ୍ପିଟାଲ ତଲେ ଠିଆ ଉଠିଛୁ ଆଉ ଇନର ଦୃଶ୍ୟଟାକେ ଆପଣମାନଙ୍କର ସାମ୍ନାରେ ରଖୁଛୁ। ଆପଣମାନେ ଦେଖୁନ୍, ଗରିବ ଦୁଃଖୀ ନିରୀହ ଲୋକଙ୍କ ଲାଗି ସରକାର ବହୁତ ସାରା ଯୋଜନା କରୁଛନ୍, ସରକାର ସୁବିଧା କରୁଛନ୍ ଗରିବ ଦୁଃଖୀ ନିରୀହ ଲୋକ କେନ୍ତା ଫ୍ରିରେ କେନ୍ତା ମାଗଣାରେ ଚିକିତ୍ସା ପାଇବେ ବୋଲିକିରି। ହେଲେ ଇ ଜାଗାରେ ତ ବରଷ ବରଷ ଧରିକିରି ପଡ଼ି ରହିଛେ, ତାଲା ଝୁଲୁଛେ। ସେଇ ଜାଗାରେ ଏକ ଦୁଇ ତିନିଟା ଗେଟ୍ ଅଛେ, ତିନିଟା ଗେଟ୍ ଦୁଇଟାକେ ବନ୍ଦ କରି ଦିଆ ହେଇଛେ। ଆପଣ ଜାନିଛନ୍ ଇ କ୍ୟାନ୍ସର ହସ୍ପିଟାଲ ରହିଛେ, ପାଖାପାଖି 100ରୁ ଅଧିକା କୋଟି ଟଙ୍କା ଖର୍ଚ୍ଚ ହେଇକିରି ପଡ଼ି ରହିଛେ। ଏଇଟା ହେଲା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଆସିକରି ଏଟାକେ ଉଦ୍ଘାଟନ କରିଥିଲେ। ବୋଧେ ଆଜ୍ଞାଙ୍କୁ ବି ଟିକେ ଡର ଥିଲା କି ଇଲେକ୍ସନ ଆସବା ଆଉ ଇଲେକ୍ସନ ଆସିଲେ ଆମେ ହାରିଯିମୁ, ସେଥିର୍ ଲାଗି ହରବରିଆ ତରବରିଆ ହେଇକରି ଉଦ୍ଘାଟନ କରିଦେଲେ। ଆପଣ ଲୋଡ ସୁକ୍ତେଲ କଥା କହୁନ୍ କି ଇଟାର କଥା କହୁନ୍ କି ଆଉ କେନ୍ସି ଜାଗାର କଥା କହୁନ୍, କିନ୍ତୁ ଆମେ ସେ ଉପରକେ ନେଇ ଯିବାର। ଆମେ ଯାଉଛୁ ଲୋକଙ୍କ ଲାଗି ଯେନ୍ ବ୍ୟବସ୍ଥା କରାଯାଉଛେ, ଲୋକଙ୍କ ଲାଗି ଯେନ୍ ଉଦ୍ଦେଶ୍ୟରେ ଏଇ ହସ୍ପିଟାଲଟା କରାଯାଇଛେ, ଆଜିର ଦିନରେ ବି ସେଇ ହସ୍ପିଟାଲଟା ଏନ୍ତା ବନ୍ଦ ପଡ଼ି ରହିଛେ। ଆମର ଏଇ ଅଞ୍ଚଳରେ ଯେତେ ଜନତା ଅଛନ୍ ସମସ୍ତେ ଟିକେ ଦେଖୁନ୍, କାଁଜେ କି ଏଇଟା ଗୋଟେ ଭାବବାର କଥାଟେ। ବରଷ ବିତି ଗଲା ପରେ ବି ଇ ହସ୍ପିଟାଲଟା ଇ ଜାଗାରେ ଖୋଲା ଯାଇ ନେଇ ପାରୁଛେ, କାରଣଟା କାଣା ହେଇଥାଇପାରେ? ଆପଣମାନେ ଦେଖୁନ୍, ଗରିବ ଦୁଃଖୀ ନିରୀହ ଲୋକ ଯେ ଇନକେ ଆସିବେ ଚିକିତ୍ସା ପାଇବେ, ହେଲେ ଏଇ ଜାଗାରେ କାହାର ସ୍ୱାର୍ଥ ରହୁଛେ? ଯଦି ଏଇଟା ଖୋଲା ହେଇଯିବା ତାହେଲେ ବହୁତ ଲୋକଙ୍କର ବୋଧେ ଘର ବନ୍ଦ ହେଇଯିବା, ବହୁତ ଲୋକଙ୍କର ପେଟ ଲାତ ବାଜିଯିବା, ବୋଧେ ହେନ୍ତା କିଛି କାହାର କାହାର ସମସ୍ୟା ଥାଇପାରେ। ଦେଖୁନ୍, ଯାହା ବି ହଉ ଇତାର ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଇନ ଅଛନ୍ ବରଗଡ଼ର ବାସିନ୍ଦା, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା କହବାର୍ ଲାଗି ଚାହିଁବେ? ଇହାଦେ ଯେନ୍ କ୍ୟାନ୍ସର ହସ୍ପିଟାଲ ରହିଛେ ସେ କ୍ୟାନ୍ସର ହସ୍ପିଟାଲ ଖୋଲି ଯିବାର କଥା, ହେଲେ ଆଜି ଦିନରେ ନି ଖୋଲବାରନୁ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଇତାକେ ନେଇକରି ବରଗଡ଼ବାସୀ ହିସାବରେ କାଣା କହିବେ?
ସମକୁ ଜୁହାର। ମୁଇଁ ତ କୃଷକ ସଂଗଠନର କର୍ମୀ। 2014-15ରେ ଯେତେବେଲେ ଗୋଟେ ସର୍ଭେ ବାହାରିଲା କେନ୍ଦ୍ର ସରକାର ତରଫରୁ ବା ଆମର WHO ତରଫରୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ, ଯେ ବରଗଡ଼ଟା ହେଉଛି ଭାରତବର୍ଷର ଦ୍ୱିତୀୟ କ୍ୟାନ୍ସର ଜିଲ୍ଲା ଭାବରେ, ପହେଲା ପଞ୍ଜାବର ଭତିଣ୍ଡା ଅଛି, 2 ନମ୍ବର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ପ୍ରାୟ ପରିବାରରେ ଯଦି ଆମେ ଦେଖ୍ମା, ପ୍ରାୟ 2-3ଟା ପରିବାରରେ ଗୋଟେ କ୍ୟାନ୍ସର ରୋଗୀ ଅଛନ୍। ତାହାକେ ନେଇକରି ବହୁତ ବଡ଼ ଆନ୍ଦୋଳନ ହେଲା ଏଇ ଜାଗାରେ। ଆଜି ବି ବରଗଡ଼ର ସାଧାରଣ ଲୋକମାନେ, କ୍ୟାନ୍ସର ପୀଡ଼ିତ ଲୋକମାନେ ବହୁତ ବଡ଼ ଆନ୍ଦୋଳନ କଲା ପରେ ତତ୍କାଳୀନ ସରକାର ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକରି ଘୋଷଣା କଲେ। ପରବର୍ତ୍ତୀ ସମୟରେ 130 କୋଟି 100 ବେଡ୍ ବିଶିଷ୍ଟ ଗୋଟେ କ୍ୟାନ୍ସର ହସ୍ପିଟାଲ ତିଆରି କଲେ। ଆମର 20 ଫେବୃଆରୀ 2024ରେ ତାହାକେ ତରବରିଆ ଭାବରେ ଉଦ୍ଘାଟନ ବି କରାଗଲା। ବିଡ଼ମ୍ବନାର କଥା ଏଇଟା, ଶହ ଶହ ନେ ହଜାର ହଜାର କ୍ୟାନ୍ସର ପେସେଣ୍ଟ ଥିବା ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସେଟା ଉଦ୍ଘାଟିତ ହେଇକରି ଅଛେ, କିନ୍ତୁ ବର୍ତ୍ତମାନ ବି ଆମେ ସେବା ନାଇଁ ପାଇପାରବାର୍। ତେଲ ଡାକ୍ତର ନାଇଁନ, କୌଣସି ପ୍ରକାର ମେଡ଼ିସିନ ନାଇଁନ, କୌଣସି ପ୍ରକାର ଟେଷ୍ଟ ନାଇଁ ହେବାର୍। ତ ତେଣୁ କରିକରି ବରଗଡ଼ବାସୀଙ୍କୁ ଠକି ନେଲେ ଭଳିଆ ପୂର୍ବ ସରକାରକେ ଲାଗୁଥିଲା। ଏବେ ଯେନ୍ ନୂଆ ସରକାର ଆସିଛନ୍ ତାକେ କାର୍ଯ୍ୟକାରୀ କରିବେ ବୋଲିକରି ପୁରା ବିଶ୍ୱାସ ଥିଲା, ଇମାନେ ବି କାର୍ଯ୍ୟକାରୀ ନାଇଁ କରବାର୍। ପଶ୍ଚିମ ଓଡ଼ିଶାରେ ଜଣେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ଇନକେ 3 3 ଥର 4 4 ଥର ଆସିଛନ୍। ଏଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ଡାକ୍ତର ଚାରିଟା ଦେଲେ ଆମର ତାମାନେ କାର୍ଯ୍ୟାନ୍ୱୟନ ହେଇପାରତା, କିନ୍ତୁ ଡାକ୍ତର ଟିକେ ଦେଇ ନାଇଁ ପାରବାର୍। ଆମେ କହିବାର୍ ଲାଗି ଚାହେମୁ, ଯେନ୍ ବରଗଡ଼ ଜିଲ୍ଲାକେ ଗୋଟେ କ୍ୟାନ୍ସର ଜିଲ୍ଲା ବୋଲିକରି ଘୋଷଣା କରାଗଲା, ଚାଷର ଲାଗି, ରାସାୟନିକ ଚାଷର ଲାଗି ବୋଲିକରି, ବର୍ତ୍ତମାନ ରାସାୟନିକ ଚାଷରେ 800 ଟଙ୍କା ବୃଦ୍ଧି କରିକିରି କୁଇଣ୍ଟାଲ ପ୍ରତି ଧାନ ଆହୁରି ରାସାୟନିକ ଚାଷ କରବାର୍ ଲାଗି ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଫେର୍ ଥରେ ଠେଲି ଦିଆଯାଇଛି। ପାରମାନେଣ୍ଟ ସମାଧାନ ନାହିଁ, ତାତ୍କାଲିକ ସମାଧାନ ନାହିଁ। ହସ୍ପିଟାଲଟା ଠିଆ ହେଇଛେ, ରୋଗୀ ସଂଖ୍ୟା ବଢ଼ୁଛନ୍, ସମାଧାନର ବାଟ ବିଲକୁଲ ନାଇଁ ହେବାର୍। ଆମେ ଦୁଇ ସରକାରକେ ନିନ୍ଦା କରୁଛୁ, ଯେନ୍ ସରକାର ମାନେ କ୍ୟାନ୍ସର ହସ୍ପିଟାଲ ବନେଇକରି ବରଗଡ଼ର ସାଧାରଣ ଲୋକଙ୍କୁ ଆଉ ପୀଡ଼ିତ ଯେନ୍ମାନେ ଅଛନ୍ ସେମାନଙ୍କୁ ସେବା ଯୋଗାମୁ ବୋଲିକରି କହିଥିଲେ, ସେମାନଙ୍କୁ ଲାଜ ଲାଗବାର କଥା।
ଦେଖୁନ୍।
କି ଜାଗାରେ ଯେନ୍ ହସ୍ପିଟାଲ ବନା ହେଇଛେ, ସେଇ ହସ୍ପିଟାଲର ଟିକେ ଦୃଶ୍ୟ ଦେଖି ଦଉନ୍, ଆପଣମାନେ ନିଜେ ଜାଣିପାରିବେ। ଯେନ୍ ଦିନୁ ହସ୍ପିଟାଲଟା ଉଦ୍ଘାଟନ ହେଲାନ, ଉଦ୍ଘାଟନ ହେଲା ଦିନୁ ଇ ଜାଗାରେ କଲର ଛାଡ଼ବାର ଉପରେ ରହିଲାନ, ସେନ ଯେନ୍ କାଁଚ ଲାଗିଛେ ସେ କାଁଚ ଭାଙ୍ଗବାର ଉପରେ ରହିଲାନ। ଇନ ବି ଆଉ କେତେ ଜିନିଷ ଦେଖବାର୍କେ ମିଲୁଛେ। ଏତ୍କି ସବୁ ଜିନିଷ ହେଲା ପରେ ବି ଉନ୍ନତି ନି ହେଇପାରୁଛେ, କ୍ୟାନ୍ସର ହସ୍ପିଟାଲଟା ରନିଂ ହେଇ ନି ପାରୁଛେ, ଇନ କେନ୍ସି ଚିକିତ୍ସା ସୁବିଧା ହେଇ ନି ପାରୁଛେ। ଆପଣମାନେ ଦେଖୁନ୍ କି ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ଆଉ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାର ବର୍ଷେ ପାଖାପାଖି ପୁରୀ ଗଲାନ। ପୁରୀ ଗଲା ପରେ ବି ଇନ ନିରାଶ ହେଇକରି ବସିଛନ୍ ବରଗଡ଼ବାସୀ, ନିରାଶ ହେଇକରି ବସିଛନ୍ ପଶ୍ଚିମ ଓଡ଼ିଶାବାସୀ। ଆଶା କରୁଥିଲେ କି କ୍ୟାନ୍ସର ହସ୍ପିଟାଲଟା ଚାଲୁ ହେବା, ଆଉ ଚାଲୁ ହେଲେ ଇନ ମାଗଣାରେ ଲୋକ ଆରାମସେ ପାଖେ ରହିକରି ସୁବିଧା ପାଇପାରବେ ବୋଲିକରି। ହେଲେ ଇ ଜାଗାରେ ଯେନ୍ତା ଆଗରୁ ଯେନ୍ତା ଥିଲା, ଇହାଦେ ବି ହେନ୍ତା ଅଛେ। ପରିବର୍ତ୍ତନ ହେବା କେତେବେଲେ? ନେତା ତ ଇନକେ ଆସୁଛନ୍, ମନ୍ତ୍ରୀ ଇନକେ ଆସୁଛନ୍, ଆଉ ଇ ହସ୍ପିଟାଲକେ ବୁଲବାର ଛାଡ଼ି ଯାଇକରି ବ୍ୟାଡମିଣ୍ଟନ ଖେଲୁଛନ୍। ପରିବର୍ତ୍ତନ ହେବା? ଆପଣଙ୍କୁ ଲୋକ ସ୍ୱାସ୍ଥ୍ୟ ମନ୍ତ୍ରୀ କରିଛନ୍, ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଛନ୍ ବୋଲେ ସ୍ୱାସ୍ଥ୍ୟ ବିଭାଗକେ ଯାଉନ୍। ଆପଣ ବ୍ୟାଡମିଣ୍ଟନ ଖେଲବେ, ଇଟା କରବେ, ଧାନ ଚାଷ କରି ଯିବେ, ଇଥିରେ ପରିବର୍ତ୍ତନ ହେବା? ନିଜେ ଭାବୁନି କଥା ମାନେ, ଯାହାକେ ଯେନ୍ ଦାୟିତ୍ୱ ଦିଆଯାଇଛେ ସେଇ ଦାୟିତ୍ୱ ନି ଯାଇକରି ଫଟୋ ହେବାର୍ ଲାଗି ବୋଧେ ଏଇ ଜାଗାରେ ଅଲଗା ଅଲଗା ଭିନ୍ନ ଭିନ୍ନ ଜାଗା ମାନକେ ପଲେଇ ଯାଉଛନ୍। ଏଥିର୍ଲାଗି ତ ଏନ୍ତା ଅସୁବିଧା ହେଇକରି ପଡ଼ି ରହିଛେ। ଜାଗାରେ ଅସୁବିଧା କାହାର ହଉଛେ? ସେଇ ନେତା ମନ୍ତ୍ରୀ ମାନଙ୍କର ହଉଛେ କି ଇନର ସାଧାରଣ ଜନତାଙ୍କର ହଉଛେ? ଅସୁବିଧା କାହାର ହଉଛେ? ଆପଣମାନଙ୍କର ପରିବାର ଲୋକଙ୍କର କିଛି ଅସୁବିଧା ହଉଥିତା ତାହେଲେ ଆପଣମାନେ ଜାଣିପାରୁଥିତେ। ଏ ଜାଗାରେ ସାଧାରଣ ଜନତା ଲୋକ ଏଇ ଜାଗାରେ ମଲେ କେତେ, ହଜିଲେ କେତେ, ଆପଣକେ କାଣା ଲାଗବା ଆଜ୍ଞା? ଆପଣଙ୍କୁ ତ ସରକାର ଏସି ଗାଡ଼ି ଦେଇଛନ୍, ଏସି ରୁମ୍ ଦେଇଛନ୍, ଏସିରେ ବସବାର୍ ଲାଗି ଅଫିସ ଦେଇଛନ୍, ମାଗଣା ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଦଉଛନ୍। ଆପଣକେ କାଣା ବାଧ ଲାଗବା? ସେମାନକେ ଯାଇକରି ଦେଖୁନ୍ ଗା, ଯାର ପାଖେ ପଇସା ନିନ, ସେମାନେ କେନ୍ତା ହିସାବରେ ଚଲୁଥିବେ ଯେ। ଆଉ ଆପଣ ଜାଣିଛନ୍, ଇହାଦିଟା ତ ସରକାରୀ ହସ୍ପିଟାଲ, ସରକାରୀ ଆଉ ପ୍ରାଇଭେଟ ଆପଣମାନକେ କେନ୍ଟା ଠିକ୍ ଲାଗୁଛେ? ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେନ୍ ଜିନିଷଟା ଆଗେ ରହିଛେ? ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ କେନ୍ଟା ଆଗେ ରହିଛେ? ଇହାଦେ ଲୋକ ଯେତେବେଲେ ଅସୁବିଧାର ସମ୍ମୁଖୀନ ହଉଛନ୍, ସେତେବେଲେ ଯାଉଛନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେ ହାତ ଟେକି ଦଉଛନ୍, ସିଧା ପଲେଇ ଯାଉଛନ୍ ପ୍ରାଇଭେଟ ହସ୍ପିଟାଲକେ। ଇ ଦୁର୍ଦ୍ଦଶା ଆଜିର ଦିନରେ କାଁଥିର୍ ଲାଗି ରହୁଛେ? କାଁଥିର୍ ଲାଗି? କାଁକି ସେହି କିଛିଟା ଲୋକଙ୍କର ସ୍ୱାର୍ଥ ଲାଗି ବୋଲିକରି, ତାଙ୍କର ପକେଟକେ ପଇସା ଯିବା ବୋଲିକରି। ହେଥିର୍ ଲାଗି ତ ଆଜିର ଦିନରେ ଏଇ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ବନିଛେ, ଆଜିର ଦିନ ତ କାର୍ଯ୍ୟକାରୀ ନି ହେଇପାରୁଛେ। କାଁଥିର୍ ଲାଗି? ନେତା ମନ୍ତ୍ରୀ ଇନକେ আসবে ଆଉ ଏଇ ହସ୍ପିଟାଲକେ ଛାଡ଼ି ଦେଇକରି ବ୍ୟାଡମିଣ୍ଟନ ଖେଲି ଯିବେ, ହେଥିର୍ ଲାଗି ଅବ୍ୟବସ୍ଥା ରହୁଛେ। ସିଧାସଳଖ ଏଇ ଜାଗାରେ ଆଲୋଚନା କର୍ମା। ଆପଣ କହିବାର୍ ଲାଗି ଚାହିଁବେ, କାଁ ହେଲା ଯେ ହସ୍ପିଟାଲଟା ଆଜି ଦିନ ତକ କାର୍ଯ୍ୟକାରୀ ନି ହେଇପାରବାର୍?
ଆପଣମାନେ ଜାନିଛନ୍, early detection is the best protection ବୋଲିକି କ୍ୟାନ୍ସରରେ ଗୋଟେ କହାବତ ଅଛି। ଆଉ ଆମର ପଶ୍ଚିମ ଓଡ଼ିଶାରେ ଦେଖବାର୍ ଲାଗି ଗଲେ କେନ୍ସି ଜାଗାରେ ବି କ୍ୟାନ୍ସରର ଲାଗି ଆର୍ଲି ଡିଟେକ୍ସନ୍ କରବାର୍ କିଛି ବି ସୁବିଧା ନାଇଁନ। ଏ ଜାଗାରେ ଯେତେବେଲେ ଗୋଟେ ରୋଗୀଟେ ଜାନବାର୍ ଲାଗି ପାଏସି ଯେ ତାହାକେ କ୍ୟାନ୍ସର ହେଇଛେ ବୋଲିକିରି, ସେତେବେଲେ ତାର ଷ୍ଟେଜ୍ଟା ପ୍ରଥମରୁ ଦ୍ୱିତୀୟ ଅତିକ୍ରମ କରି ତୃତୀୟ ଷ୍ଟେଜ୍ ପର୍ଯ୍ୟନ୍ତ ସେଇଟା ପହଞ୍ଚି ଯାଇଥିସି। ଆଉ ସେ ସମୟକେ ବହୁତ ଲେଟ୍ ହେଇଯାଇଥିସି ସେ ରୋଗୀକେ ଚିକିତ୍ସା ଦେଇକିରି ତାକେ ପୂର୍ବ ତାର ଅବସ୍ଥାକେ ଫେରେଇ ଆନବାର୍ ଲାଗି। ବହୁତ ସମୟରେ ମାଉଥ୍ କ୍ୟାନ୍ସର ଯେନ୍ ଜାଗାରେ ହେଇଥିସି, ସେ ଜାଗାକୁ ଅପରେସନ୍ ହେଇକିରି ସର୍ଜରୀ କରିକି ତାଙ୍କର ମୁହଁର ତାଙ୍କର ଢାଞ୍ଚା ବିଗିଡ଼ି ଯାଇଥିସି। ଆଉ ସେ ରୋଗୀମାନେ ପରବର୍ତ୍ତୀ ସମୟରେ ସମାଜରେ ଗୋଟେ ଲଜ୍ଜିତ ଅନୁଭବ କରି କରି ବିଭିନ୍ନ ସମୟରେ ସେମାନେ ତାଙ୍କର ମୃତ୍ୟୁବରଣ କରୁଥିବାର ତକ୍, ତାପରେ ଯାହା ଖର୍ଚ୍ଚା ସହି ନାଇଁ ପାରିକିରି ସେମାନେ ଆତ୍ମହତ୍ୟା ଭଳିଆ ପନ୍ଥା ନେଉଥିବାର ଆମର ନଜିର ରହିଛେ। ତାର ସାଙ୍ଗେ ଏସବୁ ଜିନିଷକେ ନେଇକରି ଯେତେବେଳେ ବରଗଡ଼ରେ ଗୋଟେ ଆନ୍ଦୋଳନ ହେଇଥିଲା, ଏ ଜାଗାରେ ଗଢ଼ି ଉଠିଥିଲା ଗୋଟେ ଭବ୍ୟ କ୍ୟାନ୍ସର ହସ୍ପିଟାଲ। ଆମେ ସମସ୍ତେ ଆଶା ବାନ୍ଧିକିରି ବସିଥିଲୁ ଯେ ଏ ଜାଗାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଇଛେ ଆଉ ଆମର ଅଞ୍ଚଳର ଲୋକ ଆମର ଘର ତଲେ ଥାଇକିରି ଚିକିତ୍ସା ପାଇପାରିବେ ବୋଲିକିରି। କିନ୍ତୁ ସେସବୁ ନିରାଶର ପାଲଟି ଯାଇଛି। ଆଜକା ଖାଲି ଭବ୍ୟ ବିଲ୍ଡିଂ ଠିଆ ହେଇଛେ, ଏ ଜାଗାରେ ଭିତରେ କେନ୍ସି ମେସିନାରୀ ନାଇଁନ, ନା ଡାକ୍ତର ଅଛନ୍, ନା କିଛି ନାଇଁନ। କ୍ୟାନ୍ସର ହସ୍ପିଟାଲ ଯଦି କହିବାର୍କେ ଗଲେ ବହୁତ ଦୂରର କଥା। ଆମର ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି। ଏ ଜାଗାରେ ଅସ୍ଥିଶଲ୍ୟ ବିଭାଗରେ ଅର୍ଥୋପେଡ଼ିକ୍ ଡକ୍ଟର ଗୋଟେ ନାଇଁନ। ଯେନ୍ ଜାଗାରେ ରାତି ବିରାତି ଯେତେବେଲେ ବି ଲୋକ କେନ୍ସି ଆକ୍ସିଡେଣ୍ଟ ହଉଛନ୍, ଏ ଜାଗାକେ ଆସିଲା ପରେ ଅର୍ଥୋପେଡ଼ିକ୍ ଡାକ୍ତର ନାଇଁନ, ସେ ଜାଗାରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ବୁର୍ଲା ପଠେଇ ଦିଆଯାଉଛି। ଏ ଜିନିଷକେ ନେଇକରି ଆମେ ସରକାର ପାଖେ ଅନୁରୋଧ କରମୁ, ସବୁବେଲେ ଅନୁରୋଧ କରି ଆସୁଛୁଁ ଯେ ଯେତ୍କି ଜଲ୍ଦି ହେବା କ୍ୟାନ୍ସର ହସ୍ପିଟାଲକେ ଗୋଟେ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ ଭାବେ କାର୍ଯ୍ୟକାରୀ କରବାର ସାଙ୍ଗେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଯେନ୍ ଅବ୍ୟବସ୍ଥା ରହିଛେ, ତାର ସୁବ୍ୟବସ୍ଥା କରବାର୍ ଲାଗି।
ଲୋକ ଏଇ ଜାଗାରେ ଯେତେବେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଉଛନ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେବେଲେ ସରକାରୀ ଡାକ୍ତର ଆଜ୍ଞା ହଉ କି ତାଙ୍କର ଅବ୍ୟବସ୍ଥା ଲାଗି ହଉ ହାତ ଟେକି ଦଉଛନ୍, ସେତେବେଲେ ସେମାନେ ଅଲଗା ନିକେ ପଲେଇ ଯାଉଛନ୍। ଏଟାକେ ଆପଣ କେନ୍ତା ଦେଖୁଛନ୍? ସରକାରର ଗୋଟେ ଏଇଟା ଅବ୍ୟବସ୍ଥା ଲାଗି, ସରକାରର ମ୍ୟାନେଜମେଣ୍ଟ ଖରାପ ଅଛି ବୋଲି ଏନ୍ତା ହଉଛି କି ଆପଣ ସାଧାରଣ ଜନତା ହିସାବରେ ତାର ଉପରେ ମତାମତ କାଣା?
ମୁଁ କହିବାର୍ ଲାଗି ଯିମି ଯେ ମିଳିମିଶିକରି ଏଇଟା କାହିଁ ନା କାହିଁ ଗୋଟେ ମାନେ ପ୍ରାଇଭେଟ୍ ନର୍ସିଂ ହୋମ୍କେ ପ୍ରୋତ୍ସାହନ ଦିଆଯାଉଛେ।
କେନ୍ତା କରି ଲୋକ ଇ ଜାଗାରେ ଚିକିତ୍ସା ସୁବିଧା ନାଇଁ ପାଇପାରିଲେ ପ୍ରାଇଭେଟ୍ ନର୍ସିଂ ହୋମ୍କେ ଯିବେ ଆର୍ ପ୍ରାଇଭେଟ୍ ନର୍ସିଂ ହୋମ୍ ଲାଭାନ୍ୱିତ ହେବା ବୋଲିକରି କାହିଁ ନା କାହିଁ ସରକାରୀ ସ୍ତରରେ ବି ଚେଷ୍ଟା କରାଯାଉଛି ବୋଲି ମୁଁ ଅନୁଭବ କରୁଛେଁ। କେନ୍ତା ବୋଲେ ଆପଣମାନେ ଜାନିଛନ୍ ଯେ ଯେନ୍ ଜାଗାରେ ପ୍ରାଇଭେଟ୍ ହସ୍ପିଟାଲ୍ ପାର୍ଟିକୁଲାର ଗୋଟେ ଲୋକ ଚଲାଉଛି, ସେ ଜାଗାରେ ଅର୍ଥୋପେଡ଼ିକ୍ ଡକ୍ଟର ଅଛନ୍, MRI machine ଅଛି, CT scan machine ଅଛି। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଯେନ୍ଟା ଗୋଟେ ସାରା ଓଡ଼ିଶା ରାଜ୍ୟ ସରକାର ଚଲାଉଛି, ସେ ଜାଗାରେ ଆପଣ ଦେଖବାର୍ ଲାଗି ପାଇବେ CT scan machine ନାଇନ, MRI machine ନାଇନ, ଆର୍ ଗୋଟେ ନର୍ସିଂ ହୋମ୍କେ କି ପ୍ରାଇଭେଟ୍ କମ୍ପାନୀକେ ତାର ଠିକା ଦିଆଯାଉଛି ସେ ସଂସ୍ଥା ଚଲାବାର୍ ଲାଗି। ଏଥି ମୁଇଁ ଅନୁଭବ କରିପାରୁଛନ୍ ଆପଣମାନେ ବି ଯେ କାହିଁ ନା କାହିଁ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ଚଲାବାର୍ ଲାଗି ସରକାର ନିଜେ ପ୍ରୋତ୍ସାହନ ଯୋଗାଇ ଦଉଛନ୍।
ନିହାତି ଭାବରେ ଦେଖୁନ୍ କି ଇହାଦେ ଯେନ୍ ପ୍ରକାରର କଥା ସାମ୍ନାକେ ଆସୁଛେ, ଏଇଟା ଗୋଟେ ବହୁତ ଦୁଃଖଦ କଥା ରହିଛେ। ଏଟାକେ ଯଦି ଖୋଲା ଭାବରେ ବିରୋଧ କରା ନେଇଯିବା, ଏଟାକେ ଯଦି ଖୋଲା ଭାବରେ ସାମ୍ନାକେ ଅନା ନେଇଯିବା, ତାହେଲେ ଅସୁବିଧାର ସମ୍ମୁଖୀନ ସାଧାରଣ ଜନତା ହିଁ ହେବେ, ନେତା ନି ହନ୍ କି ନେତାର ପରିବାରର ଲୋକ ନି ହନ୍, ସାଧାରଣ ଜନତା ହେବେ। ସାଧାରଣ ଜନତା ଯେନ୍ମାନେ କି ଟିକେ ଆଶା କରିଥିବେ କି ମାଗଣାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଟିକେ ପାଇପାରମୁ ବୋଲିକିରି, ସେହି ମାନେ ହଇରାଣ ହେବେ। ଆପଣ ଦେଖୁନ୍ କି ଇନର ଯେନ୍ ଦୃଶ୍ୟଟା ଦିଶୁଛେ, ସେଇ ଦୃଶ୍ୟକେ ଟିକେ ଆପଣ ନଜର ଦଉନ୍, ଆପଣ ନିଜେ ବୁଝିପାରବେ ଦେଖିକରି କି ଇନ କେନ୍ତା ପ୍ରକାରର ବ୍ୟବସ୍ଥା ରହିଥିବା, ଯେନ୍ଥିର୍ ଲାଗି ଇନର ଦୃଶ୍ୟଟା ଏନ୍ତା ଦିଶୁଛେ। 2024ରୁ ଉଦ୍ଘାଟନ ହେଲାନ, ଉଦ୍ଘାଟନ ହେଇକରି ଆଜିର ଦିନ ତକ କାର୍ଯ୍ୟକାରୀ ହେଇଯିବାର କଥା, କିନ୍ତୁ ବହୁତ ଦୁଃଖର କଥା ରହିଛେ, ବରଗଡ଼ରେ ଥିବାର କ୍ୟାନ୍ସର ୱିଙ୍ଗ DHH ବରଗଡ଼ ଦେଖିପାରୁଥିବେ, ସେଟା ସେହି ହସ୍ପିଟାଲଟା ଆଜିର ଦିନ ତ କାର୍ଯ୍ୟକାରୀ ନି ହେଇପାରିଲା, ଯେନ୍ଥିର୍ ଲାଗି ବୋଲିକିରି ଲୋକମାନଙ୍କର ଭିତରେ ଅଶାନ୍ତି ଦେଖବାର୍କେ ମିଲୁଛେ। ଇ ଜାଗାରେ ଯେନ୍ ଇଟାକେ ଚଲାବାରେ ବେଶୀ ବଡ଼ ଭୂମିକା କାହାର ରହିଥିସି? ପ୍ରଶାସନିକ ଅଧିକାରୀ ମାନଙ୍କର ରହିଥିସି, ନେତା ମନ୍ତ୍ରୀ ମାନଙ୍କର ରହିଥିସି। ହେଲେ ସେହି ନେତା ମନ୍ତ୍ରୀ କରୁଛନ୍ କାଣା ଏଇ ଜାଗାରେ? ଆରେ ଏତେ ଦୁଃଖର କଥା, ଆପଣମାନକେ ଲୋକ ବାଛିଛନ୍ ଓ ତାଙ୍କର ନେତା ହେଇକରି ଲୋକଙ୍କର ସୁବିଧା କରବାର୍ ଲାଗି, ହେଲେ କିଛି ଲୋକ ତ ଏଇ ଜାଗାରେ ଡନରେ ଯାଇକରି ନାଚୁଛନ୍, ପାଲା ନାଚୁଛନ୍, ଗୀତ ଗାଉଛନ୍, ଆଉ ଡର ଡର ଲାଗଲାନ କାଁ ବୋଲିକିରି କହୁଛନ୍। ସେଥିରେ ହେବା କାଣା? ଲୋକ ତ ଡରିକରି ଅଛନ୍ ଆଜ୍ଞା। ଏଇ ଜାଗାରେ କ୍ୟାନ୍ସର ଏତେ ମାତ୍ରାରେ ବଢୁଛେ, ସେହି କ୍ୟାନ୍ସରରୁ ଲୋକ ଡରିକରି ରହିଛନ୍। ଆପଣ ସେହି ମାନଙ୍କର ଲାଗି ଟିକେ ଲଢୁନ୍, ଆପଣ ସେହି ମାନଙ୍କର ଲାଗି ଟିକେ ବ୍ୟବସ୍ଥା କରୁନ୍। ଇଟା ହଉଛେ ବରଗଡ଼ ସହରର କଥା, ଆଉ ଇହାଦେ ମୋର୍ ସମିୟା ବରଗଡ଼ରେ ଅଛେ, ଆଉ ବରଗଡ଼ର ଖବର ଆପଣମାନକେ ଦେଖଉଛେ। ବୁଝବାର୍କେ ଚେଷ୍ଟା କରୁନ୍ କି ଆଜିର ଦିନରେ ପ୍ରାଇଭେଟ ହସ୍ପିଟାଲ ମାନେ କାଁ ହେଲା ଯେ ଏତ୍କି ମାତ୍ରାରେ ଡେଭଲପ କରୁଛେ, ଆଉ ଯେତ୍କି ବି ସରକାରୀ ହସ୍ପିଟାଲ ରହିଛେ, ସେହି ସରକାରୀ ହସ୍ପିଟାଲ ମାନେ କାଁ ହେଲା ଏଇ ଦିନୁ ଦିନକେ ଦବାରେ ଲାଗୁଛେ। ଇଟା ହଉଛେ ସବକର୍ନୁ ବହୁତ ବଡ଼ ଷଡ଼ଯନ୍ତ୍ର, ଯେନ୍ ମାନେ କି ଇନ ରହିଛନ୍ ବ୍ୟବସ୍ଥାରେ, ଯାହାକେ ଲୋକ ଭରସା କରିକିରି ବିଧାନସଭା ପଠଉଛନ୍, ପାର୍ଲାମେଣ୍ଟ ପଠଉଛନ୍, କିଛି ଗୋଟେ ଉନ୍ନତି କରିବେ ବୋଲିକରି, ହେଲେ ସେଇମାନେ ନିଜର ସ୍ୱାର୍ଥ ଦେଖିକରି କିଛି ଲୋକ ଏନ୍ତା ସବୁ କାମ ମାନେ କରୁଛନ୍, ଯେନ୍ଥିଲାଗି ନାହିଁ ନଥିବାର ଅସୁବିଧା ସାଧାରଣ ଜନତା ହଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? କ୍ୟାନ୍ସର ହସ୍ପିଟାଲଟା ଗଲା 2024 ଫେବୃଆରୀରୁ ହେଇଗଲାନ ଉଦ୍ଘାଟନଟା, ହେଲେ ଆଜିର ଦିନ ତକ କାର୍ଯ୍ୟକାରୀ ନି ହେଇପାରୁଛେ, ଯେନ୍ଥିର୍ ଲାଗି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ନେତାମାନେ ନି ହେବାର, ସାଧାରଣ ଜନତା ହଉଛନ୍। ଏନ୍ତା ତ କିଛି କହୁଛନ୍ କି କ୍ୟାନ୍ସର ହସ୍ପିଟାଲ କେ କ୍ୟାନ୍ସର ହେଇଯାଇଛେ ବୋଲିକରି। ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲାରୁ ମୋର୍ ସମିୟା।